ଟ୍ରମ୍ପଙ୍କ ବିମାନର ଜରୁରୀକାଳୀନ ଅବତରଣ। ଟ୍ରମ୍ପ ସ୍ୱିଜରଲ୍ୟାଣ୍ଡର ଡାଭୋସ୍ ଅଭିମୁଖେ ଯାଉଥିବା ବେଳେ ତାଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟିକୁ ଅଧା ବାଟରୁ ୱାଶିଂଟନ ଫେରିବାକୁ ପଡ଼ିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ବିପଦ ନ ନେଇ ନଥିଲା ପାଇଲଟ ବିମାନଟିକୁ ମେରିଲ୍ୟାଣ୍ଡ ଜଏଣ୍ଟ ବେସ୍ ଆଣ୍ଡ୍ରୁକ୍ସ ଫେରାଇ ଆଣିଥିଲେ। ଏବଂ ଖବର ଏଇଆ ମଧ୍ୟ ରହୁଛି, ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ଟିମ୍ ସେଠାରେ ଓହ୍ଲାଇବା ପରେ ଦ୍ୱିତୀୟ ବ୍ୟାକଅପ୍ ବିମାନରେ ପୁଣି ସୁଇଜରଲ୍ୟାଣ୍ଡ ଅଭିମୁଖେ ଯାତ୍ରା କରିଛନ୍ତି। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ୱାର୍ଲଡ ଇକୋନୋମିକ୍ ଫୋରମରେ ଯୋଗ ଦେବେ ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। କିଛି ସ୍ପଷ୍ଟ ହେଲାଣି କ'ଣ ଘଟିଥିଲା, କାହିଁକି ଟ୍ରମ୍ପଙ୍କର ବିମାନର ଜରୁରୀ ଅବତରଣ କରିବା ପାଇଁ ପଡ଼ିଲା?
Thank you to be back in your show. Good morning to all our viewers. ଦେଖନ୍ତୁ, ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା ସେଡ୍ୟୁଲ ଅନୁସାରେ he would have gone to Davos ଆଉ ଆଜି ସେଠି ଗୋଟେ ବଡ ଇମ୍ପୋର୍ଟାଣ୍ଟ କନଫରେନ୍ସରେ ଯୋଗ ଦେଇଥାନ୍ତେ। ଆଣ୍ଡ ଆପଣ ଯେମିତି ଜାଣନ୍ତି ଯେ US Air Force One is the official aircraft ଯୋଉଥିରେ କି ଆମେରିକାର ରାଷ୍ଟ୍ରପତି ଟ୍ରାଭେଲ କରନ୍ତି ଏବଂ ଏଇଟାକୁ କୁହାଯାଏ ଗୋଟେ ଅଭେଦ୍ୟ ଦୁର୍ଗ ଭଳିଆ। ଏବଂ ବିମାନର ଯେକୌଣସି ପ୍ରକାର ସୁବିଧା ବିଷୟରେ ଆପଣ ଚିନ୍ତା କରିପାରନ୍ତି, ପ୍ରତ୍ୟେକ ପ୍ରକାର ସୁବିଧା ଏଥିରେ ଥାଏ। ଏବଂ ଯେକୌଣସି ପାସେଞ୍ଜର ଏୟାରଲାଇନରେ ଆମେ ମାନେ କମନଲି ଯାହା ଦେଖିଛେ, ଏଇଟା ତାଠୁ ଯଥେଷ୍ଟ ଉନ୍ନତ ମାନର। ଆଉ ୟା ଭିତରେ ଏୟାର ଡିଫେନ୍ସ ପାଇଁ ମଧ୍ୟ ଏଇଟା ସ୍ୱତନ୍ତ୍ର ଭାବରେ ଇକ୍ୱିପ୍ଡ ଆଉ ଏଥିରେ ବହୁତ ପ୍ରକାର ଆଣ୍ଟି ଏନିମି ଫାୟାର ଇକ୍ୱିପମେଣ୍ଟ ଲାଗିଯାଇଥାଏ ଏବଂ ଏଥିରେ ଜାମର ବି ଥାଏ। ଏଇଟା ରାଡାରର ଅନ୍ୟର କ୍ଷେପଣାସ୍ତ୍ର ମାନେ ମିସାଇଲ କିମ୍ବା ଗ୍ରାଉଣ୍ଡ ଫାୟାର ଏଥିରୁ ମଧ୍ୟ ରକ୍ଷା ପାଇବା ପାଇଁ ଏଥିରେ ବହୁତ ପ୍ରକାର ଜିନିଷ ଥାଏ। And it is quite connected. That means it is connected through the satellite. He can receive a fax, he can send a mail, he can receive call, and he can talk to anybody and anybody can talk to the US president. In other words, this aircraft is equipped with all kinds of facilities what you can think of. It is like his own White House office. ତେଣୁ ବର୍ତ୍ତମାନ ଆମେ ଯୋଉ ଦେଖୁଛେ ଯେ ଜାହାଜକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା, ଦେଖନ୍ତୁ, ଏୟାରକ୍ରାଫ୍ଟର ଇମର୍ଜେନ୍ସି ଲ୍ୟାଣ୍ଡିଂ ଏଇଟା ନିଶ୍ଚିତ ଭାବରେ ଗୋଟେ ସେଫ୍ ଏୟାରକ୍ରାଫ୍ଟ ଏବଂ ୟା ପଛରେ ଇଞ୍ଜିନିୟର ମାନେ ଥାନ୍ତି। ୟାର ମେଣ୍ଟେନାନ୍ସ ସେଡ୍ୟୁଲ ମଧ୍ୟ ଅତି ରିଗରସଲି ମେଣ୍ଟେନ କରାଯାଏ। ତେଣୁ ସେଭଳି କିଛି ଅସୁବିଧା ହେଇନଥିବ। କିନ୍ତୁ କୌଣସି ଗୋଟେ ସାଧାରଣ ସ୍ନାଗ ବୋଲି ଆମେ ଯାହାକୁ କହୁଛେ, ଅତି ଗୋଟେ ଛୋଟ ଧରଣର ତ୍ରୁଟି ବିଚ୍ୟୁତି, ଏପରିକି କୌଣସି ଗୋଟେ ସାଧାରଣ ଏଲଇଡି ଲାଇଟ୍ ମଧ୍ୟ ଯଦି କକପିଟରେ ଭୁଲରେ ଜଳିଥିବ, ତାହେଲେ ମଧ୍ୟ ଏଟାକୁ ବହୁତ ଗୁରୁତ୍ୱର ସହିତ ନିଆଯାଏ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ କହିବା ହିସାବରେ ଏମିତି ଯାନ୍ତ୍ରିକ ତ୍ରୁଟି ବହୁତ ରେୟାର ଏବଂ ତା ବି ଆମେରିକା ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ?
ହଁ, ଏକ୍ଜାକ୍ଟଲି ଆଜ୍ଞା। ଯାନ୍ତ୍ରିକ ତ୍ରୁଟି ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ବା ଯେ କେହି ହୁଅନ୍ତୁ, after all, an aircraft is an aircraft. ତେଣୁ ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ ଆକାଶ ମାର୍ଗରେ ଅଛି, ସେ କଣ ଗୋଟେ ଯାନ୍ତ୍ରିକ ତ୍ରୁଟି କେତେବେଳେ ନା କେତେବେଳେ ଡେଭଲପ କରିବ। ଆମେ ଆମ ଘରେ ଗୋଟେ ଇଲେକ୍ଟ୍ରିକ ବଲ୍ବ ଲଗେଇଛେ, କେତେବେଳେ ନା କେତେବେଳେ ସେ ବଲ୍ବଟା ଫ୍ୟୁଜ ହବ। ତେଣୁ ସେଇଟା that is not something which is very unusual. ତେଣୁ ଯାନ୍ତ୍ରିକ ତ୍ରୁଟି ଯୋଉ ହେଇଛି, ଏଟା କେଉଁ ଧରଣର ତ୍ରୁଟି? ଦେଖନ୍ତୁ, ଇଞ୍ଜିନ ଫେଲିଓର ହବା ବା ଏୟାରକ୍ରାଫ୍ଟ ଭିତରେ ପ୍ରେସର କମିଯିବା ବା ନିଆଁ ଲାଗିଯିବା, ଏସବୁ ହଉଛି ବଡ ଧରଣର ଜିନିଷ। କିନ୍ତୁ ଏଇ ଯୋଉ ତ୍ରୁଟି କଥା କୁହାହଉଛି, ଆମେ ବର୍ତ୍ତମାନ ଜାଣିନେ ଯେ ଏଇ ତ୍ରୁଟିଟା କୋଉ ପ୍ରକାର ଏବଂ କେତେ ବଡ। ତେଣୁ ଏଇଟା ଗୋଟେ ନିହାତି ସାଧାରଣ ମଧ୍ୟ ହେଇଥାଇପାରେ। ମୁଁ ଯେମିତି ଆପଣଙ୍କୁ କହିଲି ଯେ କକପିଟ ଭିତରେ ଗୋଟେ ସାଧାରଣ ଏଲଇଡି ଲାଇଟ୍ ମଧ୍ୟ ବ୍ଲିଙ୍କ ଯଦି କରିନଥିବ, ତାହେଲେ ମଧ୍ୟ ୟୁଏସ୍ ସିକ୍ରେଟ ସର୍ଭିସ ତାକୁ ସିରିୟସଲି ନିଅନ୍ତି ଏବଂ ସେଇ ଜାହାଜର ସବୁ ପ୍ରକାର ଯାଞ୍ଚ କରାଯାଏ।
ଏସବୁ ବୈଷୟିକ ଦିଗ ଯାହା ଅନ୍ତତଃ ପକ୍ଷେ ସାଧାରଣ ଲୋକ ବୁଝିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଧନ୍ୟବାଦ ଏସବୁ ଆମକୁ ବୁଝେଇଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍।